ନବଚେତନା ଆଇଡିଆ ଭିଡ଼ିଓ ଜନ୍ମରୁ 3 ବର୍ଷ ପିଲାଙ୍କ ମାଆମାନଙ୍କ ପାଇଁ। ସବୁ ମୁଖ୍ୟ ମାଆମାନଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ? ପୂର୍ବ ସପ୍ତାହର ଆଇଡିଆ ଭିଡ଼ିଓରେ ଦିଆଯାଇଥିବା ସୂଚନାକୁ ଆପଣମାନେ ବୁଝିଥିବେ ତଥା ଦେଖାଯାଇଥିବା ଖେଳ ପିଲାମାନଙ୍କ ସହ ଖେଳିଥିବେ। ଚାଲନ୍ତୁ, ଆପଣଙ୍କର ମଜାଳିଆ ଅନୁଭବ ସମସ୍ତଙ୍କୁ କୁହନ୍ତୁ। ଆପଣଙ୍କ ଅନୁଭବ କହିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ବନ୍ଦ କରନ୍ତୁ। ଚାଲନ୍ତୁ, ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ମିଳିମିଶି କିଛି କରିବା। ଏହି ସପ୍ତାହର ମଜାଳିଆ ଖେଳ ହେଉଛି ନିୟନ୍ତ୍ରଣ କରିବା। ସବୁ ମାଆମାନେ ଗୋଟିଏ ଗାର ଉପରେ ଛିଡ଼ା ହୁଅନ୍ତୁ। ଏବେ ସବୁ ମାଆମାନଙ୍କୁ ପାଣି ଭର୍ତ୍ତି ଥିବା ଗୋଟିଏ କାଗଜ ଗ୍ଲାସ ଦେଇ ତାକୁ ମୁଣ୍ଡ ଉପରେ ରଖିବା ପାଇଁ କୁହନ୍ତୁ। ଏବେ ସବୁ ମାଆମାନଙ୍କୁ ସ୍ଥିର କରାଯାଇଥିବା ଗାର ପର୍ଯ୍ୟନ୍ତ ଚାଲିବା ପାଇଁ କୁହନ୍ତୁ। ଯେଉଁ ମା ଗ୍ଲାସ ନ ପକାଇ ଗାର ପର୍ଯ୍ୟନ୍ତ ପ୍ରଥମେ ପହଞ୍ଚିବେ, ସେହି ମା ବିଜେତା ହେବେ। ଆବଶ୍ୟକ ହେଲେ ମାଆମାନଙ୍କୁ ସାହାଯ୍ୟ କରନ୍ତୁ। ଚାଲନ୍ତୁ, ଖେଳଟିକୁ ଆରମ୍ଭ କରିବା। ଏହି ମଜାଳିଆ ଖେଳ ଖେଳିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ବନ୍ଦ କରନ୍ତୁ। ଚାଲନ୍ତୁ, ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। ନବଜାତ ଶିଶୁମାନଙ୍କର ଶାରୀରିକ ଏବଂ ମାନସିକ ବିକାଶ ବହୁତ ଦ୍ରୁତ ବେଗରେ ହୋଇଥାଏ। ବିକାଶ ଦ୍ରୁତ ବେଗରେ ହେବା ପାଇଁ 6 ମାସରୁ କମ୍ ବୟସର ଶିଶୁମାନେ କିଛି ଭିଟାମିନ୍ ଆବଶ୍ୟକ କରନ୍ତି। ଆସନ୍ତୁ ଦେଖିବା, ଶିଶୁମାନଙ୍କର ଦ୍ରୁତ ଶାରୀରିକ ଏବଂ ମାନସିକ ବିକାଶ ପାଇଁ କେଉଁ ଭିଟାମିନ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
Vitamin D, vitamin A, iron, calcium, folic acid ଏବଂ ଭିଟାମିନ୍ ସି ଇତ୍ୟାଦି ଭିଟାମିନ୍ ଗୁଡ଼ିକ ଶିଶୁମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି ଭିଟାମିନ୍ ମଧ୍ୟରୁ ଅଧିକାଂଶ ମାର କ୍ଷୀର ମାଧ୍ୟମରେ ଶିଶୁକୁ ମିଳିଯାଇଥାଏ। ଏହି ଭିଟାମିନ୍ ଶିଶୁମାନଙ୍କର ହାଡ଼ର ବିକାଶ, ମସ୍ତିଷ୍କର କ୍ଷମତା ବୃଦ୍ଧି ଏବଂ ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଭିଟାମିନ୍ ଡି ଅଭାବ ଅନେକ ସମୟରେ ଶିଶୁମାନଙ୍କଠାରେ ଦେଖାଯାଏ। ତଥାପି ସିଧାସଳଖ ସୂର୍ଯ୍ୟକିରଣରୁ ଭିଟାମିନ୍ ଡି ମଧ୍ୟ ମିଳିପାରିବ। ଡାକ୍ତରମାନେ ନବଜାତ ଶିଶୁମାନଙ୍କୁ ଭିଟାମିନ୍ ଡି ବୁନ୍ଦା ନେବାକୁ ମଧ୍ୟ ପରାମର୍ଶ ଦିଅନ୍ତି। ଏହା ଡ୍ରପ୍ ଭାବରେ ଉପଲବ୍ଧ, ଯାହା ପ୍ରତିଦିନ ପିଲାଙ୍କୁ ଦିଆଯାଇପାରେ। ଏହା ନବଜାତ ଶିଶୁର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ତା ସହିତ ଏହା ସେମାନଙ୍କର ହାଡ଼କୁ ମଧ୍ୟ ମଜବୁତ କରିବାରେ ସାହାଯ୍ୟ କରେ।
ଏହି ସୂଚନା ବୁଝିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ବନ୍ଦ କରନ୍ତୁ। ଏହି ସୂଚନାର ଫାଇଦା ଆପଣଙ୍କୁ କିପରି ହୋଇପାରିବ, ସବୁ ମାଆମାନେ ଜଣ ଜଣେ କରି କୁହନ୍ତୁ। ଚାଲନ୍ତୁ, ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ସହ କରନ୍ତୁ। ଦେଖାଯାଇଥିବା ଖେଳ ଦ୍ୱାରା ପିଲା ନିଜ ବୁଦ୍ଧିକୁ ବ୍ୟବହାର କରି ଆଖପାଖ ଦୁନିଆକୁ ଶୀଘ୍ର ବୁଝିବା ପାଇଁ ଆରମ୍ଭ କରେ। ପିଲା ଆଗରେ ବସନ୍ତୁ ଏବଂ ହସି ହସି ପିଲା ସହିତ କଥା ହୁଅନ୍ତୁ। ପିଲା ମାଆର କଥା ଶୁଣି ହସିଥାଏ। ଘରର ଅଲଗା ଅଲଗା କୋଣରୁ ମା ପିଲାର ନାଁ ଧରି ଡାକନ୍ତୁ। ପିଲା ମାଙ୍କ ଆଡ଼କୁ ବୁଲି ଦେଖିଥାଏ। ହାତ ଉପରକୁ ଏବଂ କାନ୍ଧ ଉପରେ ହାତ, ଏହିପରି କହି ଏବଂ ନିଜେ କରି ଦେଖାଇ ପିଲାକୁ ନିର୍ଦ୍ଦେଶ ଦିଅନ୍ତୁ। ପିଲା ନିର୍ଦ୍ଦେଶ ଶୁଣି ଅନୁସରଣ କରିଥାଏ। ପିଲା ଏବଂ ଆପଣ ପରସ୍ପରଙ୍କ ଆଗରେ ବସନ୍ତୁ। ରୋଷେଇ ଘର ଆଡ଼କୁ ଆଙ୍ଗୁଠି ଦେଖାଇ ପିଲାକୁ ଥାଳି ଆଣିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ପିଲାଟି ଉଠି ରୋଷେଇ ଘରୁ ଥାଳି ଆଣିଥାଏ। ପିଲାଙ୍କ ବୟସ ଅନୁସାରେ ଖେଳ ବୁଝିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ବନ୍ଦ କରନ୍ତୁ। ଆଶା କରୁଛୁ ଆପଣଙ୍କର ପିଲାର ବୟସ ଅନୁଯାୟୀ କେଉଁ ଖେଳ ଖେଳିବାର ଅଛି, ଏହା ବୁଝିଥିବେ। ଆଗାମୀ ସପ୍ତାହର ସଭା ପର୍ଯ୍ୟନ୍ତ ଏହି ଖେଳ ନିଜ ପିଲାଙ୍କ ସହ ପ୍ରତିଦିନ କିଛି ସମୟ ବାହାର କରି ନିଶ୍ଚୟ ଖେଳନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏହିପରି ନୂଆ ନୂଆ ସୂଚନା ଏବଂ ଗତିବିଧି ସହିତ ଆମେ ପୁଣି ଥରେ ଦେଖାହେବା। ସେହି ପର୍ଯ୍ୟନ୍ତ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନିଅନ୍ତୁ ଏବଂ ହସି ଖେଳି ରୁହନ୍ତୁ। ଧନ୍ୟବାଦ।